କାଲି ରାତିରେ ମଞ୍ଚ ଚଢ଼ିଲେନି ଅଭିନେତା ସାଇ, ନିଜ ଜିଦ୍ରେ ରହିଲେ ଅଟଳ। ଏପଟେ ମାଲିକ ସହ ବିବାଦ, ସେପଟେ ଫ୍ୟାନ୍ସକୁ ଦେଲେ ଝଟକା। କାଲି ରାତିରେ ଅଭିନୟ କଲେନି ଅଭିନେତା ସାଇ ସତ୍ୟଜିତ ପଣ୍ଡା, ନିରାଶ ହୋଇଛନ୍ତି ଫ୍ୟାନ୍। ସାଇଙ୍କୁ ଦେଖିବାକୁ ଦୂର ଦୂରାନ୍ତରୁ ଆସି କାଟିଥିଲେ ଟିକେଟ୍। ହେଲେ ଯାତ୍ରା ମାଲିକ ଆଉ କଳାକାରଙ୍କ ଭିତରେ ଚାଲିଥିବା ବିବାଦ ଭିତରେ ମଞ୍ଚ ଚଢ଼ିଲେନି ସାଇ ସତ୍ୟଜିତ ପଣ୍ଡା। ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ଆଉ ସାଇ ସତ୍ୟଜିତଙ୍କ ଭିତରେ ଛିଡୁନି ବିବାଦ। ଅସୁସ୍ଥତା ଦର୍ଶାଇ ହସ୍ପିଟାଲକୁ ଯାଇଥିଲେ ସାଇ। ସେଠାରୁ ବାହାରିବା ପରେ ଯାଇ ସିଧାସଳଖ ଖଣ୍ଡଗିରି ଥାନାରେ ମାଲିକ ନାଣ୍ଡୁବାବୁ ନାଁରେ ଦେଇଛନ୍ତି ଅଭିଯୋଗ। ତେବେ ଅଭିଯୋଗ ଦେବା ପରେ କାଲି ରାତିରେ ମଞ୍ଚ ଚଢ଼ିନାହାନ୍ତି ସାଇ। ସେପଟେ ନାଣ୍ଡୁ ବାବୁ ଖୋଲା ଧମକ ଦେଇଛନ୍ତି ସାଇଙ୍କୁ, ଯଦି ମୋର କ୍ଷତି ହୁଏ ସବୁ ଟଙ୍କା ସାଇ ଗଣିବ। ଟଙ୍କା ନେଇଛି, ଏଗ୍ରିମେଣ୍ଟ ବି ସାଇନ୍ କରିଛି, ସେ ଅଭିନୟ କରିବାକୁ ବାଧ୍ୟ। ତଥାପି ନାଣ୍ଡୁ ବାବୁଙ୍କୁ ଚ୍ୟାଲେଞ୍ଜ ଦେଇ କାଲି ରାତିରେ ମଞ୍ଚ ଚଢ଼ିନାହାନ୍ତି ସାଇ, ଯାହାଫଳରେ ନାଣ୍ଡୁ ବାବୁଙ୍କୁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ହୋଇଛି। ଏ ନେଇ ସେ ଆଜି ଥାନାକୁ ଯାଇପାରନ୍ତି। ସେପଟେ ସାଇଙ୍କୁ ନ ଦେଖି ନିରାଶ ହୋଇଯାଇଛନ୍ତି ଫ୍ୟାନ୍ସ। ଦୂର ଦୂରରୁ ଆସିଥିଲେ ସାଇଙ୍କର ଅଭିନୟ ଦେଖିବାକୁ। ଟିକେଟ୍ କାଟି ଭିତରେ ପଶିବା ବେଳକୁ ଖବର ପାଇଲେ ସାଇ ମଞ୍ଚ ଚଢ଼ିବେ ନାହିଁ। ଶେଷରେ ନିରାଶ ହୋଇଯାଇଥିଲେ ଦର୍ଶକ। ସାଇ ନାହାନ୍ତି ତ କଳଏ ଡ୍ୟାନ୍ସ ଦେଖିବାକୁ ଆସିଛୁ କହି ରାଗି ଯାଇଥିଲେ ଫ୍ୟାନ୍ସ। ତେବେ ଆଜି ଶେଷ ଦିନ ଥିବାବେଳେ ଆଜି ମଞ୍ଚ ଚଢ଼ିବେ କି ନାହିଁ ତାହା ଏବେ ଦେଖିବାକୁ ବାକି ରହିଲା। Bureau report,
News Odia.